ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚା ହେଉଛି କାହାକୁ ବିବାହ କରିବେ ଶ୍ରଦ୍ଧା କପୁର, କାରଣ ତାଙ୍କର ବୟସ ହେଲାଣି 39 ବର୍ଷ। ତେବେ ନେଇ ଆସିଛି ଏକ ବଡ଼ ଖବର, ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଶ୍ରଦ୍ଧା କପୁର ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଅନେକ ଦିନ ଧରି ଶ୍ରଦ୍ଧାଙ୍କ ନାଁ ସହିତ ରାଇଟର ରାହୁଲ ମୋଦିଙ୍କ ନାଁ ଯୋଡ଼ା ହୋଇ ଆସୁଅଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଶ୍ରଦ୍ଧାଙ୍କ କନ୍ୟା ବେଶ ଏବଂ ତାଙ୍କ ପୋଷାକ ଦେଖିବାକୁ ଖୁବ୍ ଉତ୍ସାହିତ ଅଛନ୍ତି ପ୍ରଶଂସକ। ତେବେ କ'ଣ ସତରେ ରାହୁଲ ମୋଦିଙ୍କୁ ବିବାହ କରିବେ କି ଶ୍ରଦ୍ଧା? କ'ଣ ରହିଛି ପ୍ରକୃତ ଖବର, ଆସନ୍ତୁ ଜାଣିବା। ତେବେ ଶ୍ରଦ୍ଧା କପୁରଙ୍କ ମାଉସୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ସେ କହିଛନ୍ତି, ଶ୍ରଦ୍ଧା ପରିବାରର ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି, ତେଣୁ ପରିବାର ତାଙ୍କ ପାଇଁ ଗର୍ବିତ। ଯଦି ଶ୍ରଦ୍ଧା ଏବଂ ରାହୁଲଙ୍କ କଥା କୁହାଯାଏ, ତେବେ ସେମାନଙ୍କ ଡେଟିଂକୁ ନେଇ ସେମାନେ 2024ରୁ ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ସେମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ଆଉ ଏବେ ସେମାନଙ୍କ ବିବାହକୁ ନେଇ ଖବର ଜୋର ଧରିଛି।